ସାଙ୍ଗମାନେ, ଆଜି ସମସ୍ତଙ୍କୁ ସ୍ୱାଗତମ ସୁସ୍ୱାଗତମ ଜଣାଇ ବର୍ତ୍ତମାନ ମୁଁ ଯାଉଛି ବର୍ତ୍ତମାନ ମୋ ମାମୁଁ ଘରକୁ। ଆଜି ମାମୁଁ ଘରେ ଆଜି ଆମର ମାମୁଁଙ୍କ ଝିଅର ଆଜି ବାହାଘର। ସେଦିନ ତାଙ୍କର ହେଇଥିଲା ଯେ କି ନିର୍ବନ୍ଧ, ଆପଣମାନେ ଦେଖିଥିବେ ଭିଡ଼ିଓ ନିଶ୍ଚିନ୍ତ। ତେଣୁ ଏନଗେଜମେଣ୍ଟ ହେଉଥିଲା ଦାମୋଦର, ରାଧା ଦାମୋଦରଙ୍କ ପାଖରେ। ଆଜି ହେଉଛି 14 ତାରିଖ, ଅନ୍ତିମ ତିଥିରେ ତାଙ୍କର ଆଜି ମାମୁଁ ଝିଅଙ୍କର ଆଜି ବାହାଘର। ବର୍ତ୍ତମାନ ମାମୁଁ ଘରକୁ ଯାଉଛି ସାଙ୍ଗମାନେ। ଆଜି ମଧ୍ୟ ଗାଁରେ ପ୍ରବଳ ଭୋଜି, ଆଜି ବହୁତ ଭୋଜି। ଆଜି ଯେଉଁ ପୂର୍ବରୁ ସବୁ ବାହାଘର ହେଇଥିଲା, ସେଦିନ ବି ଯେଉଁ ଆମର ଦିବାକର ଭାଇଙ୍କର ପୁଅର ଆଜି ମଧ୍ୟ ଭୋଜି ଥିଲା, ଗୋଟାଏ ବେଳେ ଭୋଜି। ସେପଟରେ ଆମର ଦୀପନା ଗୋଟେ ଆମର ସାଙ୍ଗ, ସେପଟରେ ତାଙ୍କର ସନ୍ଧ୍ୟାରେ ଭୋଜି। ଆଉ ଏମିତି ଅନେକ ଭୋଜି ଆଜି ଗାଁରେ, ବାହାଘର ଭୋଜି। ତେଣୁ କିନ୍ତୁ ଆଜି ମାମୁଁ ଘର ଆଜି ବାହାଘର, ମାମୁଁ ଝିଅଙ୍କର ଆଜି ବାହାଘର। ବର୍ତ୍ତମାନ ମୁଁ ମୋ ମାମୁଁ ଘରକୁ ଯାଉଛି। ତେଣୁ ଆପଣମାନଙ୍କୁ ମାମୁଁ ଘରେ ପହଞ୍ଚିଲେ ସାରା ସବୁ ମୁଁ ଦେଖେଇବି। ଧନ୍ୟବାଦ ସାଙ୍ଗମାନେ। ଆଉ ଯେଉଁମାନେ ଭିଡ଼ିଓଟିକୁ ଦେଖୁଛନ୍ତି, ଯେ ସବସ୍କ୍ରାଇବ୍ ନ କରିଥିବେ ସବସ୍କ୍ରାଇବ୍ କରିଦେବେ, ଆଉ ପାଖରେ ଥିବା ବେଲ୍ ଆଇଟମ୍କୁ କ୍ଲିକ୍ କରିବେ ଏବଂ ସବୁ ଭିଡ଼ିଓ ଗୁଡ଼ାକ ମୋର ଦେଖିପାରିବେ ବା ଯେଉଁ ଭିଡ଼ିଓ ଗୁଡ଼ା ମୁଁ ଛାଡ଼ୁଛି ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଧନ୍ୟବାଦ ସାଙ୍ଗ। ଦେଖିପାରୁଛନ୍ତି ଦିବାକର ଭାଇଙ୍କର ଅଶୋକ ଖାଉଛି। ଆଜି ରିସେପସନ୍ ପାର୍ଟି, ଆଜି ଦିବାକର ଭାଇଙ୍କର ପୁଅ ଯେଉଁ ବିବାହଘର ହେଇଥିଲା ତାଙ୍କ ରିସେପସନ୍ ପାର୍ଟି। ମୁଁ କହୁଥିଲି ସେଦିନ ଯେଉଁ ହେଇଥିଲା ନିର୍ବନ୍ଧ, ଚୁଇଁ ଆଉ ତାପସଙ୍କର ରିସେପସନ୍ ପାର୍ଟି ଚାଲିଛି। ତେଣୁ ଦେଖିଲେ ସାଙ୍ଗମାନେ। ତେଣୁ ସାଙ୍ଗମାନେ, ମୁଁ ତ ବାହାଘର ଭୋଜିକି ଖାଇବା ପାଇଁ ଯାଏନି, ଆପଣମାନେ ଜାଣିଛନ୍ତି ମୁଁ ସ୍ୱସ୍ତହୀନ ଛୁଆ ଆଉ ବିନା ପିଆଜ ରସୁଣର ପୁରା ଶୁଦ୍ଧ ଶାକାହାରୀ। ତେଣୁ ବାହାଘର ଭୋଜିକି ପ୍ରାୟ ମୁଁ ଯାଏନି। ମଠ ମନ୍ଦିର ଏଇ ଜାଗାରେ ସବୁ ହେଲେ ମୁଁ ଖାଇବାକୁ ଯାଏ। ଯେଉଁଠି ବିନା ପିଆଜ ରସୁଣର ଖାଦ୍ୟ ପ୍ରସ୍ତୁତ ହେଇଥିବ, ମୁଁ ସେଇ ଜାଗାକୁ ସବୁ ଖାଦ୍ୟ ଖାଇବାକୁ ଯାଏ। ସାଙ୍ଗମାନେ, ମୁଁ ଆସି ମାମୁଁ ଘରେ ମୋର ପହଞ୍ଚିଗଲି। ଆପଣମାନେ ଦେଖିପାରୁଛନ୍ତି ଆଜି ମାମୁଁଙ୍କ ଝିଅ, ମୋର ସାନ ଭଉଣୀ, ଯିଏକି ଦେଖିପାରୁଛନ୍ତି ସୌଦାମିନୀ ସହିତ ସତ୍ୟରଞ୍ଜନ ବାହାଘର ଆଜି, ବର ଆସିବ। ତେଣୁ ଆପଣମାନଙ୍କୁ ସାରା ମୁଁ ଆଜି ପୁରା ଦେଖେଇବି ପ୍ରାଞ୍ଜଳ ଭାବରେ, ଆଉ ଲାଇଭ୍ ମଧ୍ୟ ମୁଁ ଦେଖେଇବି ପୁରା ଲାଇଭ୍। ଦେଖିପାରୁଛନ୍ତି ସାଙ୍ଗମାନେ, ଗେଟ୍ଟା କେତେ ସୁନ୍ଦର ହେଇଛି, ସଜାସଜି ଯେଉଁ ଟେଣ୍ଟଟା ହେଇଛି ବହୁତ ସୁନ୍ଦର ଲାଗୁଛି ମୋତେ। ଆପଣମାନଙ୍କୁ କେମିତି ଲାଗୁଥିବ ମୁଁ ବି ଜାଣିନି। ଦେଖିପାରୁଛନ୍ତି ଟେଣ୍ଟଟା ବହୁତ ସୁନ୍ଦର ଲାଗୁଛି ମୋତେ ଏ ଟେଣ୍ଟଟା। ଆଉ ସ୍ୱଦେଶ ବୋଧେ ବରଧାରା ନେଇକି ଯିବ ବୋଲି ଆସି ପହଞ୍ଚିଗଲାଣି, ସ୍ୱଦେଶର ନିଜ ଓନ୍ କାର୍। ତେଣୁ ସ୍ୱଦେଶ ଆସି ପହଞ୍ଚିଗଲାଣି, ବସିଛି। ଆଉ ଯାଉ, ଧନ୍ୟବାଦ। ଆପଣ ଦେଖୁଛନ୍ତି ଟେଣ୍ଟଟା ବହୁତ ସୁନ୍ଦର ଟେଣ୍ଟଟା ହେଇଛି। ମାମୁଁ ଘର। ବର୍ତ୍ତମାନ ଆମେ ଯିବା ଫାଷ୍ଟ ରୋଷେଇ। ହଉ, ତୁ କେତେବେଳେ ଆସିଲୁ?
ମୁଁ କାଲି ବେଳ ବୁଢ଼ା।
ଇଏ ମାମୁଙ୍କର 2 ନମ୍ବର ମାମୁଙ୍କ ବଡ଼ ଝିଅ। ଆଉ ଇଏ ଦେଖିପାରୁଛନ୍ତି ଆମର ସବୁଠାରୁ ପ୍ରିୟ ଲୋକ, ଯିଏକି ଗଲା ଭଳିଆ ଯେଉଁ ମହାତ୍ମା ଗାନ୍ଧୀ ଅମଳର ଲୋକ, ଜେଜ ମାମୁଁ, ମାମୁଁ ଜେଜ। ଆଉ ସମସ୍ତଙ୍କୁ ଦେଖିପାରୁଛନ୍ତି। ଆଉ ଏଇଟା ବାହା ଚିତାଟା ଆପଣମାନେ ଦେଖନ୍ତୁ ସାଙ୍ଗମାନେ, ବହୁତ ସୁନ୍ଦର ହେଇଛି। ବର୍ତ୍ତମାନ ଆମେ ଯିବା ପ୍ରଥମେ ରୋଷେଇ ଶାଳରେ କ'ଣ ସବୁ ହେଉଛି, ରୋଷେଇ ଶାଳରେ କ'ଣ ସବୁ ହେଉଛି ଆମେ ସବୁ ଯିବା ଦେଖିବା। ଖାଇବା ଗଗନ, ଆରେ ଗଗନ ଦାଦା ଅଛନ୍ତି, ମୁଖ୍ୟ ପୂଜାରୀ। ଆଜି ତମର ଭିତରେ ମୁଖ୍ୟ ପୂଜାରୀ କିଏ? ପଞ୍ଚୁଆ ନା? ଆମେ ଦେଖିବା ମୁଖ୍ୟ ପୂଜାରୀ ଯିଏ ଅଛନ୍ତି, ପ୍ରାୟ ମାନେ ଗାଁ ଲୋକ ଖାଇବା ପାଇଁ ବୋଧେ ପାସ୍, ଆଉ ବୋଧେ ସେଇଟା ଖଟା, ଏଇଟା ବୋଧେ ପୋଟଳ ପନିର ଆଉ ମାଛ ଛଣା ହେଉଛି। ଆପଣମାନେ ଦେଖିପାରୁଛନ୍ତି, ଏ ସମ୍ପୂର୍ଣ୍ଣ ମୋ ବିରୋଧୀ ଆଇଟମ୍ ସବୁ ଆଉ ହେଉଛି। ତେଣୁ ବାହାଘର ତ ଯାହା ହେବ ସ୍ୱାଭାବିକ ହେବା କଥା ହେବ। ନନା ମୁଖ୍ୟ ପୁରୋହିତ ଆଜି କ'ଣ ନନା ସବୁ ଆଇଟମ୍ ସବୁ କ'ଣ ଅଛି ଟିକେ କହିବେ?
ଆଉ ଭାତ, ଡାଲି, ଖଟା, କ୍ଷୀରି, ଘାଣ୍ଟିଆ, ମାଛ ଝୋଳ, ଚିକେନ।
ଚିକେନ। ଆରେ ବାପରେ ବାପ, ପ୍ରାୟ କେତେ ଲୋକ ପାଇଁ ଆୟୋଜନ?
500, 500।
500 ଲୋକ ପାଇଁ। ଆଉ ଜବରଦସ୍ତ ଖାଇବାକୁ ନୁହଁ?
ହଁ।
ହଁ, ପୁରା କଷିଦେବା ଆଜି। ଆଉ ଦେଖିପାରିଲେ ସାଙ୍ଗମାନେ, ଶୁଣିଲେ ଆଇଟମ୍ ସବୁ କ'ଣ। ଆଉ ସେଇଟା ନନା?
ସେଇଟା
ଘର ବାଲା। ମୁଁ କ'ଣ କହିଲି ବୁଝିପାରିଲେ? ଭାତ ହେଲା, ଡାଲି ହେଲା, ଆଉ ସେଇଟା ତେଣୁ ଘର ବାଲା ଦେବେ।
ସେଇଟା
ଆପଣମାନେ ସାଙ୍ଗମାନେ ଶୁଣିଲେ, ଏଇଟା ବୋଧେ ଚିକେ କ'ଣ ମାଛ ଝୋଳ ପାଇଁ ନା ଏଇଟା? ସାଙ୍ଗମାନେ ଦେଖନ୍ତୁ, ପୁରା ଇଷ୍ଟ ଓଡ଼ିଶାର ମୁଖ୍ୟ ହେଉଛି ମାଛ ଘାଣ୍ଟ। ଆପଣମାନେ ଯାହା ବି ଖାଆନ୍ତୁ, ଘାଣ୍ଟଟା ହେଉଛି ଫେମସ୍। ଘାଣ୍ଟ ନାହିଁ ତ ଭୋଜିର ମାନେ ନାହିଁ, ଯେତେ ଆଇଟମ୍ ଯାହା ହେଇଥାଉ। ଦେଖିପାରୁଥିବେ ସାଙ୍ଗମାନେ,
ମାଛ ମୁଣ୍ଡ, ମାଛ ଘାଣ୍ଟ।
ନିଆଁ ପାଖରେ ଟିକେ ଅଛି ଗୋଟେ, ମାନେ ଧୂଆଁଟା ବାଜିଲା। ତେଣୁ ଆପଣମାନେ ଯାହା ସାଙ୍ଗମାନେ ଭାବନ୍ତୁ, ଘାଣ୍ଟ ନାହିଁ ବାହାଘର ଭୋଜିରେ, ଘାଣ୍ଟ ନାହିଁ ତ ଭୋଜିର ମାନେ ନାହିଁ। ତେଣୁ ଘାଣ୍ଟଟା ହେଉଛି ଫେମସ୍। ତେଣୁ ସାଙ୍ଗମାନେ ଦେଖିଲେ ବର୍ତ୍ତମାନ
ଆଉ ଏଇଟା ଭାଇ, ଆପଣ ଯୋଉ ଲାଷ୍ଟଟା କହିଲେ, ସେ କେବେ ମିଳିବ?
ମିଳିବ, ମିଳିବ, ସେଟା ବ୍ୟବସ୍ଥା ଆପଣ। ତେଣୁ ଦେଖିଲେ, ଏଟା ଚାଉଳ ପଡ଼ିଲା, ଏଟା ଚୁଙ୍ଗୁଡ଼ି ଆସିଛି, ଘାଣ୍ଟରେ ପଡ଼ିବ। ଦେଖିଲେ ସାଙ୍ଗମାନେ, ସାରା ଭୋଜି ଆଇଟମ୍ ସବୁ ଦେଖିଲେ, ଭୋଜିରେ ସବୁ କ'ଣ କ'ଣ ହେଉଛି। ଧନ୍ୟବାଦ ସାଙ୍ଗମାନେ, ମୁଁ ପୁଣି ଦେଖେଇବି। ଏଇଟା ମାଛ ଫ୍ରାଏ ହେବ, ବାହାରୁଛି। ବର୍ଧରା ବର୍ତ୍ତମାନ ଯିବ, ବର୍ଷା ଦିନ, ତେଣୁ ଜଲ୍ଦି ବର୍ଧରା ପହଞ୍ଚିଲେ ବରଟା ଜଲ୍ଦି ଆସିବ। ରୋଜି ଆମର ଶଙ୍ଖ ଫୁଙ୍କୁଛି, ବଢ଼ିଆ ହେଉଛି। ସେମିତି ହାତ ଦେଇକିରି ଫୁଙ୍କୁନା, ବଢ଼ିଆ ହେଉଛି, ବଢ଼ିଆ ହେଉଛି। ରୋଜି ଆମର ଏ ବଡ଼ ମାମୁଙ୍କର ବଡ଼ ଝିଅ ରୋଜି ଫୁଙ୍କୁଛି। ଆପଣମାନେ ଦେଖି ଜାଣିଥିବେ, ମୋର ହେଉଛନ୍ତି ଚାରି ମାମୁଁ, ମାମୁଁ ଘର ଏଇ ଗାଁରେ ଦେଖିପାରୁଥିବେ। ଚାରି ମାମୁଁ, ଚାରି ମାମୁଁ। ତେଣୁ ସାଧାରଣତଃ ଝିଅ ବାହାଘର ହେଲେ ଏ ଯେଉଁ ବାହୁନାଚ ସିଷ୍ଟମ୍ ଗାଁ ଗହଳିରେ ଏଇଟା ଅଛି। ତେଣୁ ମୋର ଚାରି ମାମୁଁ, ଚାରି ମାଇଁ, ଆଉ ତାଙ୍କର ପୁଅ ଝିଅ ଜାଣିଥିବେ 10 15, ଟୋଟାଲ୍ ଜଏଣ୍ଟ ଫ୍ୟାମିଲି। ମୋ ବୋଉ ହେଉଛି ଗୋଟେ ଭଉଣୀ, ସମସ୍ତଙ୍କ ଠାରୁ ବଡ଼। ତେଣୁ ଏ ଅଛନ୍ତି, ଇଏ ହେଉଛନ୍ତି ସାନ ମାମୁଙ୍କର ସବା ସାନ ପୁଅ, ଯିଏ ବର୍ଧରା ଯାଉଛି, ଜିତ୍। ଝିଅ ବାହା ହେଇଯିବ ବୋଲି ବର୍ଧରା ଯାଉଛି ବୋଲି ସମସ୍ତେ ଯେଉଁ ଏ ମାଇଁ ମାନେ ସବୁ, ତିନି ମାଇଁ ଅଛନ୍ତି, ତିନି ଦୁଇ ମାଇଁ, ଦୁଇ ମାଇଁ, ବଡ଼ ମାଇଁ, ଦୁଇ ନମ୍ବର ମାଇଁ, ଏମାନେ ସବୁ କାନ୍ଦୁଛନ୍ତି। ଯେଉଁଟା ସିଷ୍ଟମ୍ ଥାଏ, କାରଣ ସେ ଜାଣିଲେ ଯେ ବର୍ଧରା ଗଲା ମାନେ ବର ଆସିବ ଏବଂ ଝିଅ ବାହା ହେବାର ଘରଟା ନିଶ୍ଚିନ୍ତ। ତେଣୁ ଏଇ ଯେଉଁ ଭାବନାଟା, ଚିନ୍ତାଧାରା, ଏଇଟା ଗାଁ ଗହଳି ଲୋକଙ୍କର ଥାଏ। ଯେଉଁ ସିଷ୍ଟମ୍ଟା ଯାହା ହଉ ବଢ଼ିଆ ଲାଗେ। ସମସ୍ତେ ଅଛନ୍ତି। ଛାଡ଼ ଛାଡ଼ ଛାଡ଼। ମୋର ମାମୁଁ ମାନେ
ସେପଟେ ବୁଲିଯିବ ଆଗରେ ବସିବ।
ତେଣୁ ଠିକ୍ ଅଛି।
ଚାଉଳ ହେଇଠି ପକେଇଦେ।
ଠିକ୍ ରାଜ ଭାଇ ନା হয় ନା ଫୁଲ ଟିକେ ମାରି ଦେଇଥିଲେ ନା। ଦେଖିଲେ ସାଙ୍ଗମାନେ,
ନୂଆପଡ଼ା ଉଠିବ, ଆଗକୁ ଯିବ, ଜଷ୍ଟ ହନୁମାନ ଯୋଉ ଠିଆ ହେଇଥିବେ ସେଇ ଗଡ଼ାରେ
ସ୍ୱଦେଶ ଜାଣିଛି ବରଗଛ କତିରେ
ସେଇଠୁ ପ୍ରସେସନ ପାଇଁ ଠିଆ ହେଇଛି।
ଗଲା। ତେଣୁ ଆପଣମାନେ ଦେଖିଲେ, ବର୍ଧରା ଗଲା। ବର୍ଷା ଦିନ, ବାହାଘର ଜଲ୍ଦି ଜଲ୍ଦି ବର ଆସିଲେ ଦିନରୁ ସନ୍ଧ୍ୟା ସୁଦ୍ଧା ବର ଆସି ପହଞ୍ଚିବ। ଧନ୍ୟବାଦ ସାଙ୍ଗମାନେ। ସାଙ୍ଗମାନେ ଦେଖିପାରୁଛନ୍ତି ତ, ଆଜି ଯେଉଁ ମାମୁଁ ଝିଅର ସେଦିନ ଆପଣ ଦେଖିଥିଲେ ଏନଗେଜମେଣ୍ଟ ହେଉଥିଲା, ଆଜି ସେଇ ମାମୁଁ ଝିଅଙ୍କର ଆଜି ବାହାଘର, 14 ତାରିଖ ଲାଷ୍ଟ ତିଥି। ଦେଖିପାରୁଛନ୍ତି, ମୋର ତିନି ନମ୍ବର ମାମୁଁଙ୍କର, ମୋର ଚାରି ମାମୁଁଙ୍କ ଭିତରୁ ତିନି ନମ୍ବର ମାମୁଁଙ୍କର, ସବୁ ମାମୁଁଙ୍କର ଗୋଟେ ଗୋଟେ ଝିଅ। ତେଣୁ ତିନି ନମ୍ବର ମାମୁଁଙ୍କର ଝିଅ, ଗୋଟେ ଝିଅ ତାଙ୍କର କଣ୍ଢେଇ, ଆଜି ତାର ମ୍ୟାରେଜ୍ ସେରିମନି, ସରି, ବାହାଘର ଆଜି। ଆଉ ଆପଣମାନେ ଦେଖିପାରୁଛନ୍ତି ସାରା। ଆଉ ଏପଟେ ମୋର ସାନ ଭାଣିଜୀ, ମୋ ନିଜ ଭାଣିଜୀ ଯିଏ ବସିଛି, ମୋ ଭାଣିଜୀ ନିଜର, ଆଉ ମୋ ସାନ ଭାଣିଜୀ, ଆଉ ଗୋଟେ ବଡ଼ ଭାଣିଜୀ ଅଛି ଯିଏକି ଜବ୍ କରୁଛି ବାହାରେ, ସିଭିଲ୍ ଇଞ୍ଜିନିୟର। ତେଣୁ ଦେଖିପାରୁଛନ୍ତି ସାଙ୍ଗମାନେ, ତେଣୁ ଆମର ସାରା ବନ୍ଧୁବାନ୍ଧବ ସବୁ ଆସିଛନ୍ତି। ଆପଣମାନେ ସାଙ୍ଗମାନେ ମନେ ରଖନ୍ତୁ, ମୋର ଚାରି ମାମୁଁଙ୍କ ଭିତରୁ ମୋ ବୋଉ ହେଉଛି ସବୁଠୁ ବଡ଼, ଗୋଟେ ଭଉଣୀ, ଚାରି ମାମୁଁଙ୍କର ଗୋଟେ ଭଉଣୀ, ତ ତାଙ୍କର ଭାଣିଜୀ ମଧ୍ୟ ଗୋଟେ। ତେଣୁ ଗୋଟେ ଭାଣିଜୀ ତାଙ୍କର, ତା ମାମୁଁ ଘର ମଧ୍ୟ ମୋ ଭଉଣୀ, ମାନେ ତାଙ୍କ ଭାଣିଜୀକୁ ମଧ୍ୟ ସେତିକି ମାନେ ଖୋଜୁଛନ୍ତି। ଧନ୍ୟବାଦ ସାଙ୍ଗମାନେ। ଆଉ ପ୍ରବଳ ଗରମ, ଝାଳ ବୋହୁଛି କେମିତି ଗମ ଗମ, ଆପଣମାନେ ଦେଖିପାରୁଥିବେ। ଧନ୍ୟବାଦ ସାଙ୍ଗମାନେ। ପୁଣି ଆଗ ଦେଖେଇବି ମୁଁ ଆଗକୁ। ସେପଟେ ଭୋଜି ଷ୍ଟାର୍ଟ ହେଇଗଲାଣି ବୋଧେ। ଭୋଜିଟା ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ସାଙ୍ଗମାନେ ଦେଖୁଛନ୍ତି, ବର୍ତ୍ତମାନ ଆମର ପ୍ରାୟ ସନ୍ଧ୍ୟା 7ଟା ବାଜିଗଲାଣି। ଆଉ ଗାଁ ଭୋଜି ବର୍ତ୍ତମାନ ସବୁ ଆସିଗଲେଣି, ଗେଷ୍ଟ ମଧ୍ୟ ଆସିଲେଣି। ବର୍ତ୍ତମାନ ଗାଁ ଭୋଜି ବର୍ତ୍ତମାନ ଆରମ୍ଭ ହେଇଯିବ ପ୍ରାୟ। ସବୁ ଗେଷ୍ଟ ମାନେ ସାରା ବସିଗଲେଣି, ସବୁ ବସିଗଲେ, ଦେଖିପାରୁଛନ୍ତି। ଗାଁ ଭୋଜି ବର୍ତ୍ତମାନ ଆମର ଷ୍ଟାର୍ଟ ହେବ। ତେଣୁ ଦେଖିବା ଭୋଜି ସେପଟରେ ଯେଉଁ ଆଇଟମ୍ ସବୁ ହେଇଛି ରେଡ଼ି ହେଇଗଲାଣି ନାହିଁ। ଦେବା କେମିତି ଟେଷ୍ଟ ହେଇଛି? ହଁ।
ସବୁ ଠିକ୍ ଅଛି, ଡାଲି ଟିକେ ଲୁଣ କମ୍ ଥିଲା।
ହଁ, ନା, ସବୁ ଆଇଟମ୍ ସବୁ ସରିଗଲା, ସବୁ ସରିଗଲା।
ସବୁ ଆଇଟମ୍ ଅଲରେଡ଼ି କମ୍ପ୍ଲିଟ୍ ନାଇଁ? ଆଚ୍ଛା, ହଉ। ତେଣୁ ସବୁ ରୋଷେଇ ସରିଗଲା। ବର୍ତ୍ତମାନ ଡାଲି ଦେଖିପାରୁଛନ୍ତି। ଏଇଟା ହେଉଛି ଘାଣ୍ଟ, ସ୍ପେଶାଲ ଘାଣ୍ଟ, ଇଷ୍ଟ ଓଡ଼ିଶାର ସ୍ପେଶାଲ ଘାଣ୍ଟ। ଆଉ ଏପଟେ ଚିକେନ୍ ମଧ୍ୟ ରେଡ଼ି, ଗୋଟେ ମାଛ ଫ୍ରାଏ ମଧ୍ୟ ରେଡ଼ି। ଆଉ ଦେଖିପାରୁଛନ୍ତି ବର୍ତ୍ତମାନ ସାଙ୍ଗମାନେ, ଗାଁ ଭୋଜି ବର୍ତ୍ତମାନ ଚାଲିଛି, ପଙ୍ଗତ। ଗାଁରେ ଏମିତି ସାଧାରଣତଃ ଭୋଜି।
ଖାଲି ବଇଛନ୍ତି ଦଉନା ଇଆଡ଼େ।
ହଁ, ସବୁ ଦେଇଥିଲେ, ସରିଲାଣି ଖାଇବା। ହଁ, ଖାଦ୍ୟ କେମିତି ଲାଗୁଛି ଦାଦା? ଟେଷ୍ଟ କେମିତି ହେଇଛି?
ଭଲ ଟେଷ୍ଟ।
ହଁ, ଏ ପଞ୍ଚୁଆନା ରୋଷେଇ କରିଛି, ବଢ଼ିଆ ହେଇଛି ତ? ହଁ, ସାଙ୍ଗମାନେ ଦେଖିପାରୁଛନ୍ତି, ବର୍ତ୍ତମାନ ଏଠି ପଟେ ଛାତ ଉପରେ ଆମର ଗେଷ୍ଟ ପାଇଁ ବ୍ୟବସ୍ଥା ହେଇଛି, ଡାଇନିଂ ବ୍ୟବସ୍ଥା। ଆଉ
ଘର ସୁଚାରୁ ରୂପେ ସବୁ ହେଇଛି।
ବଢ଼ିଆ ହେଇଛି ତ ସାଙ୍ଗମାନେ? ବହୁତ ଟେଷ୍ଟ ହେଇଛି ଖାଦ୍ୟ। ଆମର ଦାଦା ଯିଏକି ଆମ ସମସ୍ତଙ୍କର ପ୍ରିୟ ପ୍ରଭାତ ଦାଦା ଖାଉଥିଲେ, ତେଣୁ ଯାହା ଭ୍ୟୁ ରଖିଲେ। ବାବା, କ'ଣ ଲାଗିବ କି ଆଉ? ହଁ, ସବୁ ଠିକ୍ ଠାକ୍ ଅଛି ତ? ଟେଷ୍ଟ ଲାଗୁଛି ତ? ହଁ, ସବୁ ଗେଷ୍ଟ ମାନେ ଏଠି ଛାତ ଉପରେ, ଆମର ସାଙ୍ଗମାନେ ଛାତ ଉପରେ କେବଳ ଗେଷ୍ଟମାନଙ୍କ ପାଇଁ ଡାଇନିଂ ବ୍ୟବସ୍ଥା କରାହେଇଛି। ଆଉ ଗାଁ ଲୋକ ଖାଇବା ପାଇଁ ଦେଖିଲେ ଆପଣ, ଢଳେଇ ଉପରେ ଗାଁ ଲୋକ ଖାଉଛନ୍ତି। ଧନ୍ୟବାଦ ସାଙ୍ଗମାନେ। ସାଙ୍ଗମାନେ, ବର ଆସି ବର୍ତ୍ତମାନ ପହଞ୍ଚିଗଲାଣି ରୋଷଣୀ ପଡ଼ିଆରେ। ଆପଣମାନେ ଦେଖିପାରୁଛନ୍ତି ସାରା ଭାଇ ଆମର ହାଇ କରିସାରିଲେଣି। ଏ ଆଉ ଗୋଟେ ଡିଜେ ଗାଡ଼ି ବର୍ତ୍ତମାନ ଯାଉଛି, ଲାଇଭ୍ କରୁ। ଆଉ ଗୋଟେ ଡିଜେ ଗାଡ଼ି ମଧ୍ୟ ଚାଲିଛି। ଆପଣମାନଙ୍କୁ ସାରା ଲାଇଭ୍ ଆଜି ରୋଷଣୀର ଭଉଣୀର ଯେଉଁ ବର ରୋଷଣୀ କରିବା ସାରା ଲାଇଭ୍ ଆପଣମାନଙ୍କୁ ଦେଖେଇବି। ବର ଗାଡ଼ିଟା କେତେ ସୁନ୍ଦର ସଜା ହେଇଛି। ଦେଖିପାରୁଛନ୍ତି ସାଙ୍ଗମାନେ, ବର ଆସି ଆମର ରୋଷଣୀ ପଡ଼ିଆରେ ପହଞ୍ଚିଗଲାଣି। ଏସି ଚାଲିଛି ବୋଧେ, ସେଇଥିପାଇଁ ଡାଉନ୍ କରୁନାହାନ୍ତି ନାଇଁ? ଦେଖିପାରୁଛନ୍ତି ସାଙ୍ଗମାନେ, ବର ବର୍ତ୍ତମାନ ରୋଷଣୀ ପଡ଼ିଆରେ ଆମର ପହଞ୍ଚିଗଲାଣି ତାଙ୍କର। ଦେଖିପାରୁଛନ୍ତି ସାଙ୍ଗମାନେ, ଯେ କି ମୁଁ ଯେଉଁ କହୁଥିଲି ଆଜି ଆଉ ଗୋଟେ ଭୋଜି ଆମ ଗାଁରେ ଯେଉଁ ମାଳମାଳ ଭୋଜି, ମାଳମାଳ ଭୋଜି ଭିତରୁ ଆଜି ଆଉ ଅନ୍ୟତମ ଭୋଜି ହେଉଛି ଦୀପନାଙ୍କର, ଯେଉଁ ତାଙ୍କ କାକା ଆଜି, ତାଙ୍କ ବାପା ଆଜି ନିମନ୍ତ୍ରଣ କରିବାକୁ ଯାଇଥିଲେ, ମୁଁ ଆଜି କହୁଥିଲି ସକାଳେ ଭିଡ଼ିଓରେ। ତେଣୁ ଦେଖିପାରୁଛନ୍ତି ସାଙ୍ଗମାନେ, ଆଜି ଦୀପନାର ରିସେପସନ୍ ଆଉ ତ ବହୁତ ବଢ଼ିଆ ହେଇଛି। ଦୀପନା ଆଜି ବହୁତ ସୁନ୍ଦର ଲାଗୁଛନ୍ତି ଆଉ ପୁରା ମାନେ କିଙ୍ଗ ଆଉ କୁଇନ୍, ମୋତେ ଲାଗୁଛି ତ ପୁରା କିଙ୍ଗ ଆଉ କୁଇନ୍, ପୁରା ଗୋଟେ ଦିନର ରାଜା। ତେଣୁ ବଢ଼ିଆ ଲାଗୁଛନ୍ତି ଦୀପନା, ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଉ ଦୀପନା, ଚେନ୍ଟା ଆଉ ଟିକେ ଏମିତି ବୁଲେଇକିରି ପକାଉନାହାନ୍ତି, ବଢ଼ିଆ ହେଇଛି ତ। ଗୋଟେ ପାଖାପାଖି ଟିକେ ଛିଡ଼ା ହେଲା, ନୂଆ ବୋଉଙ୍କ ପାଖକୁ ଟିକେ ଛିଡ଼ା ହୁଅ। ହଁ, ନୂଆ ବୋଉଙ୍କ ପାଖକୁ ଟିକେ ଠିଆ ହେବ, ଲାଗିକି ଟିକେ ଠିଆ ହେବ। ଯୋଡ଼ିଟା ବହୁତ ମାନୁଛି, ଫାଣ୍ଟାଷ୍ଟିକ୍ କରୁଛି। ତେଣୁ ମୁଁ ଈଶ୍ୱରଙ୍କ କତିରେ ପ୍ରାର୍ଥନା କରେ ଯୋଡ଼ିଟା ଏମିତି ମାନେ ସଲାମତ ରହୁ। ଆଉ ଦୀପନାଙ୍କର ଦ୍ୱିତୀୟ ଇନିଂସ ଯେଉଁ ପାଳି ସେ ଆରମ୍ଭ କରିଛନ୍ତି, ସେ ସେମିତି ଚାଲୁ କଣ୍ଟିନ୍ୟୁ, ଶତକ ପରେ ଶତକ ଦୀପନା ମାରି ଚାଲନ୍ତୁ, ଛକା ଚୌକା ମଧ୍ୟ ମାରନ୍ତୁ ଦୀପନା। ଧନ୍ୟବାଦ ଦୀପନା। ତେଣୁ ଧନ୍ୟ ସାଙ୍ଗମାନେ, ତ ଆମର ଗାଡ଼ି ବର ଆସିଲାଣି, ବରଟା ଏଇ ଦୀପନାଙ୍କ ଘର ଦେଇକି ଯିବ। ତେଣୁ ମୁଁ ଦେଖିବାକୁ ଆସିଥିଲି ତ ତାଙ୍କର ଗାଁ ଦାଣ୍ଡରେ ଭୋଜି ଚାଲିଛି। ଆପଣମାନେ ଦେଖିପାରୁଛନ୍ତି ସାରା ଗାଁ ଦାଣ୍ଡରେ ଭୋଜି। ତେଣୁ ଗାଁ ଦାଣ୍ଡ ଭୋଜି ସରିଲା କି ନାହିଁ, ହେଲେ ଆମର ସ୍କୁଲ ଛକ ପାଖରୁ ବର ପ୍ରୋସେସନ୍ କରିବ। ଧନ୍ୟବାଦ ସାଙ୍ଗମାନେ। ଆପଣମାନେ ଦେଖିପାରୁଛନ୍ତି ଦୀପନାର ସାରା ଭୋଜି ଗାଁ ଦାଣ୍ଡରେ ଚାଲିଛି। ଏଇ ନନା
ନନ କାଇଁ?
ଦେଖିପାରୁଛନ୍ତି ଭୋଜି ସରିଲେ ବର ପ୍ରୋସେସନ୍ ହେବ। ତେଣୁ ମୁଁ ଆସିଥିଲି ଦେଖିବା ପାଇଁ। ଏଇ ଦାଣ୍ଡରେ ଚାଲିଛି, ଏଇପଟରେ ହିଁ ବର ପ୍ରୋସେସନ୍ ଯିବ। ଧନ୍ୟବାଦ ସାଙ୍ଗମାନେ। ସାଙ୍ଗମାନେ, ଯେଉଁ କକେଇ ଆମ ସମସ୍ତଙ୍କର ପ୍ରିୟ, ଯାହାଙ୍କ ଦେବେନ୍ଦ୍ର ଗ୍ରହାଚାର୍ଯ୍ୟ, ଆମ ଗାଁର ତଥା ଏ ଅଞ୍ଚଳର ଜଣେ ରିନାଉନ୍ ଗ୍ରହାଚାର୍ଯ୍ୟ, ମାନେ ଜାତକ ବିଚାର ଯାହାଙ୍କ ସବୁଠୁ ଭଲ ବେଟର୍, ଯିଏକି ଆଜି ନିମନ୍ତ୍ରଣ ସ୍ପେଶାଲ ମୋତେ ଆମ ଘରକୁ କରିବାକୁ ଯାଇଥିଲେ ଯେ ବିନା ପିଆଜ ରସୁଣର ଖାଦ୍ୟ ହେଇଛି, ତୁ ନିଶ୍ଚିନ୍ତ ଯିବୁ। ବାହାଘର ଭୋଜି ହେଲେ ବି ସେ ହେଉଛନ୍ତି ଗୁରୁ ଭାଇ ବାବା ବଳିଆଙ୍କ ଶିଷ୍ୟ। ତେଣୁ ବିନା ପିଆଜ ରସୁଣର କରିଛନ୍ତି ଗୁରୁ ଭାଇଙ୍କ ପାଇଁ। ତେଣୁ ମୁଁ ମଧ୍ୟ ଆସିଛି ଏଠି ଖାଇବା ପାଇଁ। ଯିବା ସାଙ୍ଗମାନେ, ଖାଦ୍ୟଟା କେମିତି ହେଇଛି, କ'ଣ କ'ଣ ହେଇଛି ଦେଖିବା। ଧନ୍ୟବାଦ ସାଙ୍ଗମାନେ। ବାହାଘର ଭୋଜି ଆଜି ମୁଁ କହୁଥିଲି, କକେଇ ମୋତେ କହିକିରି ଆସିଥିଲେ ଭୋଜି କ'ଣ ହେଇଛି। ପନିର ଦେଖୁଛନ୍ତି, ପନିର ଆଉ ପୋଟଳ ଆଉ ଖଟା ଆଉ ଭାତ ଡାଲି। ଏଇଟା ହେଉଛି ମୋ ଫେଭରାଇଟ୍, ଯିଏକି ସମ୍ପୂର୍ଣ୍ଣ ପନିର ଦିଏ, ବିନା ପିଆଜ ରସୁଣରେ ପ୍ରସ୍ତୁତ। ତେଣୁ ମୁଁ ବାହାଘର ଭୋଜି ହେଲେ ବି ସେ ଏଇଠି।
ଦେଖୁଛନ୍ତି ସାଙ୍ଗମାନେ, ପନିର ଥାଉ ଥାଉ, ସେଠି ଥାଉ। ବଢ଼ିଆ ଟେଷ୍ଟ ହେଇଛି ସାଙ୍ଗମାନେ। ଧନ୍ୟବାଦ ସାଙ୍ଗମାନେ।
तुम मुझसे शादी करेगी या नहीं करेगी? मैं तेरे से लास्ट बार पूछ रहा हूँ। या तो तुम्हें मैं बेरोजगार हूँ, नल्ला हूँ, छपरी हूँ।
दुल्हनिया बनोगी।
हेलो, हाँ भगत जी, यहाँ पे बारात लेके निकले थे फटाफट से। हाँ, ठीक है, चलो मैं समझाता देखता हूँ आपसे।
ବର୍ତ୍ତମାନ ବର ଆସି ପହଞ୍ଚିଗଲା ଏଇଠି। ବର୍ତ୍ତମାନ ବର ବରଣୀ କରାଯାଉଛି। ଯେଉଁ ଓଡ଼ିଆ ଘରର କଲଚର ଯାହା ସିଷ୍ଟମେଟିକ୍ ଅଛି, ସେଇ ଅନୁସାରେ ବରକୁ ବର୍ତ୍ତମାନ ବରଣୀ କରାଯିବ। ବର ଆସି ପହଞ୍ଚିଗଲା ଆଉ ଭାଉଜମାନେ ସବୁ ଛିଡ଼ା ହେଇଛନ୍ତି ବରକୁ ଦେଖିବା ପାଇଁ। ପୁପୁନ ଭାଇକି ଦେଖୁଛ, ଆମର ଇଏ ବାବୁଲି ଭାଇକି ଦେଖୁଛ।
ଭାଇ, ଆଗକୁ ଗଲ, ଗାଡ଼ି ଆଗକୁ। ଭାଇ, ଆଗକୁ। ଭାଇ, ଆଗକୁ। ଆଗକୁ।
ଦେଖିପାରୁଛନ୍ତି ସାଙ୍ଗମାନେ।
ଲାଇଟ୍ ମାର, ଲାଇଟ୍ ମାର, ଲାଇଟ୍ ମାର।
ଆରେ ହସୁଲୁ କଣ ହେଇ ତୋର?
ଦେଖିପାରୁଛନ୍ତି ସାଙ୍ଗ।
ହଁ, ଟିକେ ହସ ଦେ। ବାହାଘର ତ ହେଲା ପୁଣି।
ଲାଇଟ୍ ତ ମାର, ଲାଇଟ୍ ଦୂର ମାର, ଲାଇଟ୍ ଦଉଛନ୍ତି, ଲାଇଟ୍ ଉପରେ ହଲା ନା ଲାଇଟ୍।
ଲାଜ କଣ, ହସ ଦେ। ମନ ଦୁଃଖ କର ନା, କିଛି ନାହିଁ।
ଉଠି ଯାଆନ୍ତୁ, ଉଠି ଯାଆନ୍ତୁ।
ତୁ ଆସୁନୁ, ଭିତରକୁ ପଳେଇବା। ହାତ ଟେକିବୁ କଥା ଦେଖିଲୁ। ଆସୁନୁ, ଆଇଲୁ।
ବନ୍ଦ କରିଦିଅ, ବନ୍ଦ କରିଦିଅ। ଲାଇଟ୍ ବନ୍ଦ କର। ଏଇଟା ଏକାଥରେ ବନ୍ଦ କର, ଲାଇଟ୍ ଅନ୍ କର, ଲାଇଟ୍ ଅନ୍ କରିଦିଅ ଏକାଥରେ। ଏଇଟା ବନ୍ଦ କରିବ। ହଁ, ଲଗା, ଅନ୍ କର, ଅନ୍ କର। ଭିଡ଼ିଓ କର। ଆରେ ନା, ପାଣି
ଉପରକୁ ଢାଳ ପାଣିଟା।
ସେତିକି ଥାଉ।
ଆଉ ଟିକେ ନା।
ସେ ଠିଆ ହବ, ଟେକି ଠିଆ ହବ, ଠିଆ ହବ, ସେଠି ହବ, ସେଠି ହବ।
ଟେକି ଠିଆ ଠିଆ ହବ, ଠିଆ ହବ। ଆରେ ରୁହ, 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 ପକାନି।
ଭାଇ, ଅନ ଲାଇଟ୍ ଏଇଟା ହେଲା।
ଖାସି ଟେକିଲା ଭଳିଆ କଣ ଟେକୁଛ?
କ୍ୟାମେରା ନା, କ୍ୟାମେରା
ସ୍ମାଇଲ, ସ୍ମାଇଲ।
ଅନେଇ ଟେକ। କ୍ୟାମେରା ନା, କ୍ୟାମେରା ନା, ରୁହ।
ବଢିଆ ହେଇଛି, ବଢିଆ ହେଇଛି। ରାଇଟ୍ ଲାଇଟ୍, ବଢିଆ ହେଇଛି, ବଢିଆ ହେଇଛି। ଏରେ ଖାସି ଟେକିଲା ଭଳିଆ ଟେକୁଛ, ଭଲ କି ଟେକ। ଯାହା ଦେଖିଲେ ସାଙ୍ଗମାନେ,
ଲାଇଭ୍ କର,
ଲାଇଭ୍ ହଉଛି ନା?
ବାଗେଇକି ଲାଇଭ୍ କର, ସାମ୍ନାକୁ ଯାଅ।
ଦେଖିଲେ ସାଙ୍ଗମାନେ, ବରକୁ କେମିତି ବରଣ କରାଯାଏ, ଓଡ଼ିଆ ଘର ସିଷ୍ଟମ ଆଣ୍ଡ କଲଚର ଯାହା ଦେଖିଲେ। ବରକୁ ଉଠେଇ ବଡ଼କୁ ଚାଲିକିରି ଯିବେ। ସାଙ୍ଗମାନେ ଦେଖୁଛନ୍ତି ସବୁ ଯେ କି ଭୋଜି, ଯେଉଁ ବରଯାତ୍ରୀମାନେ ଆସିଥିଲେ, ଶାନ୍ତି ଶୃଙ୍ଖଳାରେ ସବୁ ଭୋଜି ଚାଲିଛି।
ରିଙ୍କୁ, ଭାତ ଲଗା ଏଠି।
ଦେଖିପାରୁଛନ୍ତି ସାଙ୍ଗମାନେ। ଆରେ କାଲାକୁ କାହିଁ ବାଲ୍ଟି ଦେଇଛ? କିଏ କ'ଣ ତ କହିବ, ଡାକିବ, ଶୁଭିବନି ତାକୁ। ହଁ, କାଲାକୁ କାହିଁ ଦେଇଛ ବାଲ୍ଟି? ଦେଖିବ କିଏ କ'ଣ ଡାକିବ, ସେ ଜାଣିପାରିବନି। ସାନ ଭିଣେଇ ଦୁଇ ଜଣ ଆମର ଠିଆ ହେଇଛନ୍ତି। ହଉ, ସୁରେଶ ଭାଇ ଗଲେ କୁଆଡ଼େ? ଭିଣେଇଙ୍କର ବଡ଼ ଭାଇ ଯିଏ, ସାନ ଭିଣେଇ ହୁଅନ୍ତି ପୁରା ମଣ୍ଟୁ ବାବୁ, ପୁରା ଟାଇଟ୍ ଅଛନ୍ତି। ଭାଇଙ୍କ, ସାନ ଭାଇଙ୍କ ବାହାଘରରେ ପୁରା ଆଜି ଟାଇଟ୍ ଅଛନ୍ତି ଯାହା ଜଣାପଡ଼ୁଛି।
ନା, ମୁଁ ଟୋଟାଲ ପିଇନି।
ଆଉ ଟୋଟାଲ ପୁରା ଡ୍ୟାନ୍ସ ତ ଜବରଦସ୍ତ, ଆପଣମାନେ ଦେଖିବେ ଭିଡ଼ିଓରେ, ଜବରଦସ୍ତ ଡ୍ୟାନ୍ସ। ଆଉ ଯାହା ବି ହଉ, ଧନ୍ୟବାଦ ଦେବି।
ଏ ପିଲା ନାଚିଲ ତ।
ଯେଉଁ ବରଯାତ୍ରୀମାନେ ଆଇଥିଲେ, ଶାନ୍ତି ଶୃଙ୍ଖଳାରେ ଆସିଲେ ଆଉ ବଢ଼ିଆ ଲାଗିଲା। ଧନ୍ୟବାଦ ଦେବି ଆଉ ତାଙ୍କୁ ଏବଂ ତାଙ୍କ ବରଯାତ୍ରୀ ସାଙ୍ଗମାନଙ୍କୁ। ଧନ୍ୟବାଦ ସାଙ୍ଗମାନେ। ଇଏ ମୋ ମାମୁଙ୍କର ଡାଇରେକ୍ଟ ଶଳା ଦେଇକି ତା ମ୍ୟାନେଜମେଣ୍ଟ ବଢ଼ିଆ। ଆଉ ମାମୁଁ ମୋର ହେବେ, ଆଉ ମ୍ୟାନେଜମେଣ୍ଟ କରୁଛନ୍ତି, ସବୁ ଦେଖୁଛନ୍ତି। ପୁପୁନୁ ଭାଇ ଆଉ ମନିଆ ଭାଇ ବର୍ତ୍ତମାନ ମାଛ ଦେଉଛନ୍ତି। ସାଙ୍ଗମାନେ, ଆପଣ ଦେଖୁଛନ୍ତି ପ୍ରାଞ୍ଜଳ ପ୍ରାଞ୍ଜଳ ଭାବେ। ଭିଡ଼ିଓଟା ଯେଉଁମାନେ ଦେଖିବେ ନିଶ୍ଚିତ ଲାଇକ୍ କରିବେ। ପୁପୁନୁ ଭାଇ ଆଉ ମନିଆ ଭାଇ ମାଛ ପୁପୁ।
ମୋଟେ ଉଠେଇଲ, ମୋଟେ ଉଠାଅ।
ହଁ, ଆଉ ତାଙ୍କ ସହିତ ହଁ, ସହଯୋଗ କରୁଛନ୍ତି କିଏ?
ୱାନ୍ ପିସ୍ ଆଣ୍ଡ ଇଂଲିଶ ଆସୁନି। ୟୁଟ୍ୟୁବ ଛାଡ଼ିବ ବା, ୟୁଟ୍ୟୁବ ଚ୍ୟାନେଲ ଅଛି ତାଙ୍କର।
ହଁ, ତେଣୁ ସହଯୋଗ କରୁଛନ୍ତି କ'ଣ ହେଲା?
ଶଙ୍କର।
ଶଙ୍କର ଭାଇ ସହଯୋଗ କରୁଛନ୍ତି ମାଛ ଦେବାରେ। ମାଛ ଆଣୁଛନ୍ତି ଭାଇମାନେ, ଠିକ୍ ଠାକ୍ ଅଛି ତ? ହଁ, ବରଯାତ୍ରୀ ଭାଇମାନେ ସାଙ୍ଗମାନେ ଦେଖୁଛନ୍ତି।
ଚିକେନ ଚିକେନ ଟିକେ, ଚିକେନ ଟିକେ।
ହଁ, ଆଣୁଛନ୍ତି। ଆରେ ବାବା, ଏଇ ମନିଆ ଭାଇ, ମାଛ ଟିକେ ଗୋଟେ ଦେବ।
ମନୋଜ ଭଲେ ଭଲେ ବୁଲେ ବୁଲେଇ ଦିଅ।
ଚିକେନ ବାବା, ଟିକେ ଚିକେନ ଟିକେ ଦେଲ। ଚିକେନ ଜମେଇକୁ ଦେ ଭାଇ, ଏଠି ଚିକେନ ଦଉଛି।
ଏ ୟୁଟ୍ୟୁବ ଚ୍ୟାନେଲରେ ଭଲେଇ ବୁଲାଅ।
ବାଦଲ ଭାଇ,
ବାଦଲ ଭାଇ, ଚିକେନ ଦିଅ, ଛଡ଼ା ହବ।
ବାଦଲ ଭାଇ, ହଁ, ଏଇଠି
ମାକୁ ଆଉ ଦିଅ ରାଇ।
ବାଦଲ ଭାଇ ଚିକେନ ଦଉଛନ୍ତି। ସାଙ୍ଗମାନେ ଦେଖିପାରୁଛନ୍ତି।
ମୋ ଭିଡ଼ିଓ ଦେଖୁନା।
ହଁ, ଠିକ୍ ଅଛି। କ'ଣ ତମ ନାଁ କହିଲ ଭାଇ?
ନାଲୁ।
ନାଲୁ ଭାଇ ବରଯାତ୍ରୀ ଆସିଥିଲେ। ବର୍ତ୍ତମାନ ଖାଦ୍ୟ କେମିତି ଟେଷ୍ଟ ହେଇଛି?
ବଢିଆ।
ବଢ଼ିଆ ହେଇଛି। ଆଉ ନାଲୁ ଭାଇ ଭ୍ୟୁ ରଖିଲେ, ଖାଦ୍ୟ ପୁରା ବହୁତ ବଢ଼ିଆ ଫାଇନ୍ ହେଇଛି। ବାଦଲ ଭାଇ ଚିକେନ ଦଉଛନ୍ତି। ବାଦଲ ଭାଇ,
ବାସ୍ ବାସ୍।
ମା ମାନେ ଉଠେଇ ଦେଇଛି। ସିନୁ ବାପା, ଖାଇଲଣି? ଖାଦ୍ୟ କେମିତି ଲାଗୁଛି? ଟେଷ୍ଟ ବଡ଼ ଭଲ। ହଁ, ନାଇଁ, ସାଧା ବଢ଼ିଆ ନା। ଆମେ ପୁଣି ଲାଇଫ୍ ଟାଇମ୍ ସାଧା, ଜନ୍ମରୁ ସାଧା ଆମେ।
ହଁ।
ଦେଖିପାରୁଛନ୍ତି ସାଙ୍ଗମାନେ, ସବୁ ବରଯାତ୍ରୀମାନେ ପ୍ରାୟ ଖାଇସାରିଲେଣି, ଆଉ ହାଲକା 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 କିଛି ଜଣ ଅଛନ୍ତି, ସରିଯିବ। ଧନ୍ୟବାଦ।
ଠିକ ଅଛି।
ଦେଖିପାରୁଛନ୍ତି, ସମସ୍ତ ବରଯାତ୍ରୀ ଖାଇସାରିଲେଣି। ଦେଖିପାରୁଛନ୍ତି ସାଙ୍ଗମାନେ, ଯିଏକି ଆମର ସାନ ଭିଣେଇ ମଣ୍ଟୁ ବାବୁ ଆମ ଘରେ ପହଞ୍ଚିଗଲେଣି, ମାନେ ସମ୍ପୂର୍ଣ୍ଣ ବରଯାତ୍ରୀ ସହ। ଆଉ ଯେମିତି ଆସିବା କଥା ସେମିତି ଗୋଟିଏ ଦିନର ରାଜା। ଆପଣ ଦେଖିପାରୁଛନ୍ତି, ମସ୍ତ ଲାଗୁଛନ୍ତି ଆଜି ମଣ୍ଟୁ ବାବୁ, ଆଉ ତାଙ୍କ ସହିତ ତାଙ୍କ ସାଙ୍ଗମାନେ ବି ଅଛନ୍ତି ପୁରା ବରଯାତ୍ରୀ ସହ। ଦେଖିପାରୁଛନ୍ତି ସାଙ୍ଗମାନେ।
ଜେଜେ ଟିକେ ପ୍ଲିଜ ଟିକେ।
ବହୁତ ସୁନ୍ଦର। ଦେଖିପାରୁଛନ୍ତି ସାଙ୍ଗମାନେ, ସମସ୍ତେ ସାଙ୍ଗମାନେ ଭାଇ ହାଇ କରିସାରିଲେଣି। ଧନ୍ୟବାଦ। ଭଲ ଲାଗିଲା। ଯାହା କୁହ ମଣ୍ଟୁ ବାବୁ, ଆପଣଙ୍କର ଯେଉଁ ସାଙ୍ଗମାନେ ସବୁ ଆସିଛନ୍ତି, ଭଲ ଲାଗିଲା, ବହୁତ ବଢ଼ିଆ ଲାଗିଲା। ମାନେ ନାଇଁ, ମାନେ ବିଶୃଙ୍ଖଳା ନାହିଁ।
ମଣ୍ଟୁ ବାବୁଙ୍କ ଲୁକ୍ଟା କେମିତି ଅଛି?
ଯେମିତି ବଢ଼ିଆ ଅଛି, ପୁରା ଫାଇନ୍। ମୁଁ ତ ମଣ୍ଟୁ ବାବୁ ସ୍ପେଶାଲ ଗ୍ରୁପ୍ କିଏ ଜାଣିପାରୁନି, ହୁଏତ ଆପଣମାନେ ହେଇପାରୁଥିବେ, କିନ୍ତୁ ବଢ଼ିଆ ଲାଗିଲା ମୋତେ, ବହୁତ ବଢ଼ିଆ ଲାଗିଲା। ନା, ଆମେ ଯେମିତି ଚାହୁଁଥିଲୁ।
ମଣ୍ଟୁ ବାବୁ କେମିତି ଅଛନ୍ତି? ମଣ୍ଟୁ ବାବୁଙ୍କ ବିଷୟରେ କିଛି କୁହନ୍ତୁ।
ମଣ୍ଟୁ ବାବୁ ତ ମୁଁ ତ ଫାଷ୍ଟ ଇଣ୍ଟରଭ୍ୟୁ ମଣ୍ଟୁ ବାବୁଙ୍କର ମୁଁ ନେଇଥିଲି, ତାଙ୍କ ଘରକୁ ଯାଇଥିଲି ପ୍ରଥମ ଇଣ୍ଟରଭ୍ୟୁ। ସେବେଠାରୁ ମୁଁ ଜାଣିଥିଲି ମଣ୍ଟୁ ବାବୁ ମାନେ ବେଟର, ମାନେ ଆଜିର ଡେଟ୍ରେ ଯାହା ଅଛି ଏମିତି ବେଟର ଅଛନ୍ତି। ତାପରେ କ'ଣ ଭିତରେ ଥିବ ଯାଇ କହିପାରିବି।
ଏବେ କେମିତି ଅଛନ୍ତି ସେଇଟା କହିବେ ନା ଆଗରୁ?
ହେଲେ ବର୍ତ୍ତମାନ ବଢ଼ିଆ ଅଛନ୍ତି, ପୁରା ହିରୋ ଆଉ ପୁରା ଗୋଟିଏ ରାଜା ଆଉ।
99 ରାଲିରେ ଗୋଟେ ରାଜା।
ହଁ, ରାଜା। ତେଣୁ ଯାହା ହଉ, ଧନ୍ୟବାଦ। ଆପଣମାନେ ଦେଖିଲେ, ସାଙ୍ଗମାନେ ମିଶିଲେ, ଆମର ଯିଏକି ଆମର ସାନ ଭିଣେଇ ଯିଏ, ତାଙ୍କ ସହିତ ମିଶିଲେ। ଆଉ କେମିତି ଲାଗିଲା ଆପଣମାନେ କମେଣ୍ଟରେ ନିଶ୍ଚିତ। ହଁ, ସମସ୍ତଙ୍କ ଆସୁଛି, ସମସ୍ତଙ୍କର ବ୍ୟାକ୍ କ୍ୟାମେରାରେ ମୁଁ ନେଇଯାଉଛି।
ତୋର ସରିଗଲାଣି ଅଲରେଡ଼ି, ଦେଖୁନୁ।
ଧନ୍ୟବାଦ ସାଙ୍ଗମାନେ। ତେଣୁ ଦେଖିଲେ ଆପଣମାନେ ମଣ୍ଟୁ ବାବୁଙ୍କର ଯେଉଁ ସେନାବାହିନୀ, ଯିଏକି ତାଙ୍କର ପୂର୍ଣ୍ଣ ଫ୍ରେଣ୍ଡସ୍ ମଣ୍ଟୁ, ଯିଏକି ଆମର ଯାହା ଯେମିତି ଯାତ୍ରୀ ଧରି ବର ଆସନ୍ତି, ମଣ୍ଟୁ ବାବୁ ଫୁଲ୍ ସେମିତି ଆସିଥିଲେ। ପୁରା ବଢ଼ିଆ ଲାଗିଲା ସାଙ୍ଗମାନଙ୍କୁ ଦେଖି, ଆଉ ଭଲ ଲାଗିଲା। ଭଲ ସାଙ୍ଗମାନେ ମଧ୍ୟ ସମସ୍ତଙ୍କର, ମଣ୍ଟୁ ବାବୁଙ୍କର ଗ୍ରୁପଟା ବଢ଼ିଆ। ଧନ୍ୟବାଦ ସାଙ୍ଗମାନେ।